ଦାରା ସିଂ ଆଗୁଆ ମୁକ୍ତି ଆବେଦନ ଉପରେ ଆଜି ସୁପ୍ରିମ ଶୁଣାଣି। ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ରବୀନ୍ଦ୍ର କୁମାର ପାଲ ଓରଫ ଦାରା ସିଂ। ଜେଲରେ କାଟିଲେଣି 26 ବର୍ଷ। କଣ କହିବେ ରାଜ୍ୟ ସରକାର, ତା ଉପରେ ନଜର। ଉତ୍ତର ଓଡ଼ିଶାରେ ହାହାକାର ସ୍ଥିତି। ଏବେ ବି ପାଣି ଘେରରେ ହଜାରେ ଗାଁ। ବର୍ଷା ଛାଡ଼ିବା ପରେ ବି ଛାଡୁନି ନଈ। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5 ଦିନ ହେଲା ପିଇବାକୁ ନାହିଁ ପାଣି। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳେଶ୍ୱରରେ ରାସ୍ତାରେ ଭାସିଗଲେ ଫେରିବାଲା। ବ୍ରାହ୍ମଣୀ ବନ୍ୟାରେ ଆଳି, ରାଜକନିକା ଜଳବନ୍ଦୀ। ବର୍ଷା ଛାଡ଼ିବା ପରେ ବି ବଢୁଛି ନଈ। ମାଡ଼ି ଆସୁଛି ଉପର ମୁଣ୍ଡରେ ପାଣି। ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀ, ଜଳକା। ବ୍ରାହ୍ମଣୀ ବି ଡରାଉଛି। ଏପଟେ ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବୁଡ଼ାଇବ ବାଲେଶ୍ୱର ଜିଲ୍ଲାର ଏକାଧିକ ବ୍ଲକ। କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 9 ବାଂଲାଦେଶୀ ନାଗରିକ ଜୀବନ୍ତ ଦଗ୍ଧ, 6 ଜଣ ଆହତ। ହୋଟେଲ ତାଇବାରେ ରାତି ପ୍ରାୟ 2ଟା ବେଳେ ଲାଗିଥିଲା ନିଆଁ। ନିଦରେ ଶୋଇଥିଲେ ଲୋକେ। 28 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନିଆଁ କାହିଁକି ଲାଗିଲା, ଚାଲିଛି ତଦନ୍ତ। ଏବଂ 22 ସାକ୍ଷୀ, ତଥାପି ପ୍ରମାଣ ହେଲାନି ଅଭିଯୋଗ। ନା ଫରେନ୍ସିକ ନା ବାଲିଷ୍ଟିକ ପ୍ରମାଣ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ମାଓ ନେତା ଆଜାଦଙ୍କ ସମ୍ପୃକ୍ତି ନେଇ ମିଳିଲାନି ପ୍ରମାଣ। 49 ମାମଲାରେ ଝାରପଡ଼ା ଜେଲରୁ ମୁକୁଳିଲେ ମାଓ ନେତା ଆଜାଦ। 15 ବର୍ଷ ଧରି ଜେଲରେ ବନ୍ଦୀ ଆଜୀବନ ଜୀବନ କାଟିଥିଲେ।